ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ମୁଁ ଆଜି ତ ହାପି ହୋଲି ସମସ୍ତଙ୍କୁ, ମୋର ତରଫରୁ ହାପି ହୋଲି ସମସ୍ତଙ୍କୁ, I love you. ଆଉ କହିବାକୁ ଥିଲେ ଆଜି ମୋର ୟୁଟ୍ୟୁବ୍ ବ୍ଲଗ୍ ଷ୍ଟାର୍ଟ ହେଲା, କାହିଁକିନା ସାଙ୍ଗମାନେ କହିବାକୁ ଥିଲେ ଟାଇମିଂ ମୋର ଯେତେବେଳେ ବି ଓ ଟାଇମ୍ ହେଉଛି। ଆଉ ଆଜି ତ ଟାଇମ୍ ହେଲାଣି 9ଟା ଅଧେ ହେଇଗଲା। 9ଟା ଅଧେଠୁ ମୋର ବ୍ଲଗ୍ ଷ୍ଟାର୍ଟ ହେଉଛି। ବର୍ତ୍ତମାନ ଦେଖିପାରୁଥିବେ କେମିତି ଅଛି। ଆଉ ବାହାରଠୁ ମୋତେ ସୁଟ୍ କରୁଛି, ବୁଝିପାରିଲେ? ହେଲେ ବି ପବନ ଟିକେ ଉଡ଼ୁଛି, ବୁଝିପାରିଲେ? ନଜାରା ଦେଖିବାକୁ ଥିଲେ ଦେଖନ୍ତୁ କେମିତି ଅଛି। ଆଉ ଅନ୍ଧାର ବି ଅଛି। 9ଟା, ରାତି 9ଟା ଷ୍ଟାର୍ଟ ହେଉଛି ବୋଲେ ଆପଣମାନେ ବି ଦେଖିପାରୁଥିବେ। ଏପଟେ ବି ଦେଖନ୍ତୁ ନଜାରା କେମିତି ଅଛି। ଆଉ ଇଏ କାମରେ ବିଜି ପୁରା ଥିଲା ବର୍ତ୍ତମାନ। ଆଉ ବାହାରେ ଅଛି ନା ବର୍ତ୍ତମାନ, ମୋତେ ସେଇଥିପାଇଁ ଟିକେ ପବନ ହେଇଯାଉଛି, ଆଉ ବି ହାବା ବି ପବନ ହେଇଯାଉଛି। ସେଇଥିପାଇଁ ଭଲ ବି ଭଏସ୍ ଭଲ ବି ନ ଆସିଥିବ, ଆପଣମାନେ ଜାଣିଥିବେ। ହଉ ସାଙ୍ଗମାନେ, କହିବାକୁ ଥିଲେ ତ ଆଜି ତ ହାପି ହୋଲି ସମସ୍ତଙ୍କୁ। ସମସ୍ତେ ଯାହା ଯାହା ଘରେ ଯାହା ଯାହା ଫ୍ୟାମିଲିକୁ ଏମିତି ଏନ୍ଜୟ ଥିବେ, ଏମିତି ସବୁବେଳେ ଏନ୍ଜୟ ରୁହନ୍ତୁ ଆଉ ହାପି ଖୁସି ରୁହନ୍ତୁ। ମୁଁ ତ ବହୁତ ବିନ୍ଦାସରେ ଭଲରେ ଅଛି ସାଙ୍ଗମାନେ। ଆଉ କହିବାକୁ ଥିଲେ ଦେଖନ୍ତୁ, ଆହୁରି ଯେଉଁମାନେ କାମ ଦାମ କରୁଛନ୍ତି ସେମାନଙ୍କର ବଢ଼ିଆ ଟିକେ ବିଜି ଥାଏ ହେଲା। ଯେଉଁମାନେ ପାର୍ଟ ଟାଇମ୍ କରୁଛନ୍ତି ସେମାନଙ୍କର ଭିଡ଼ିଓ ଟିକେ ଡେରିରେ ଆସେ, ଏମିତି କହୁଛି ମୁଁ ମୋ ତରଫରୁ। ହଉ, କହିବାକୁ ଥିଲେ ଦେଖନ୍ତୁ ସାଙ୍ଗମାନେ, ଯେଉଁ ଜିନ୍ଦଗି ଯେତେବେଳେ ହେଉଛି, ଜୀବନ ଯେତେବେଳେ ହେଉଛି, ଆମେ ଜାଣିପାରି ହେଉନି। ଯେତେବେଳେ ହେଇପାରିଲା ସେତେବେଳେ ବି ଯାହା ଘଟିଲା। ସେଇଥିପାଇଁ ମୁଁ କହୁଛି ସମସ୍ତଙ୍କ ତ ଏତିକି ଦିଲ ସେ ଶୁକ୍ରିୟା ସମସ୍ତଙ୍କ ହାପି ହୋଲି ପାଇଁ। ଆଉ ଜଣାଇବାର ଥିଲା। ଆଉ ଏ ଭିଡ଼ିଓ ମାଧ୍ୟମରେ କହିଲି ବି କାହିଁକିନା ନ ଆସିଲା, କାହିଁକିନା ସମସ୍ତଙ୍କ ପାଇଁ ଏତିକି ଶୁକ୍ରିୟା ମୁଁ କହୁଛି। ଆଉ କହିବାକୁ ଥିଲେ ସେଇଥିପାଇଁ ବନାଇବାର ଥିଲା। ସମସ୍ତଙ୍କର ଭିଡ଼ିଓ ମୁଁ ହେଉଛି, ସେମାନଙ୍କର ଭିଡ଼ିଓ ବି ଦେଖି ମୁଁ କାହିଁକିନା ଟିକେ ଇଗ୍ନୋର। ଆଉ ମୋ ଭିଡ଼ିଓ ବି ସମସ୍ତେ ମୋର ଭିଉଅର୍ସମାନଙ୍କୁ, YouTube family, Facebook family, Insta ଫ୍ୟାମିଲିକୁ ଏତିକି ମୋତେ ଭଲ ପାଇବା ଦେଉଛନ୍ତି, ଏତିକି ମୋ ଦିଲ ସେ ଶୁକ୍ରିୟା ମୁଁ କହୁଛି। ଆଉ ଏବେ ଜଷ୍ଟ ମୁଁ ଗାଧା ପାଧା ହେଇଗଲି। ଆଉ ମୋର ଗେଟଅପ୍ ବି ଦେଖିପାରୁଥିବେ କେମିତି ଅଛି। ଆପଣମାନେ ଯଦି ଭଲ ଲାଗିଲେ କମେଣ୍ଟ କରି ଜଣାନ୍ତୁ। ସ୍କିପ୍ କରିବନି ଟୋଟାଲି, ମୁଁ କହୁଛି ସ୍କିପ୍ କରିବନି ମୋ ଭିଡ଼ିଓ ମାଧ୍ୟମରେ ହେଲା। ଯଦି ଯେତେ ଆପଣମାନେ ଯଦି ଇଏ କରିବା ପାଇଁ ହେଲେ ଦେଖନ୍ତୁ, ମୁଁ କହିବାକୁ ଥିଲେ ବି କାହିଁକି କହିବେ ନାହିଁ। ଆପଣମାନେ ତ ଯେଉଁ ହେଉଛି ସେଇଟା କମେଣ୍ଟ କରି ଜଣାନ୍ତୁ ହେଲା, କାହିଁକିନା ବ୍ୟାଡ଼୍ କମେଣ୍ଟ କରନ୍ତୁ ନାହିଁ ହେଲା। ସେଇଥିପାଇଁ ଆଉ ନଜର କହିବାକୁ ଥିଲେ ମୋତେ ରୁମ୍ ବର୍ତ୍ତମାନ ଯାଉଛି। ଆଉ ରୁମ୍ଟୁ ମୋର କାହିଁକିନା ବାହାରେ ଯେତିକି ମୋତେ ଟିକେ ଠିଆ ହେଇକି ବନେଇବି ସେତେବେଳେ ମୋତେ ଡିଷ୍ଟର୍ବ ଲାଗୁଛି, ପବନ ବି ଯାଉଛି, ସେଇଥିପାଇଁ। ହଉ ଚାଲନ୍ତୁ ଦେଖିବା। ଆଉ ମୋର ଆଜି ତ ରୋଷେଇ ବି ହେଇନି। ଆଉ ଖରାବେଳେ କହିବାକୁ ଥିଲି ସାଙ୍ଗମାନେ, କାହିଁକିନା ଖରାବେଳେ ମୁଁ ଖାଇଦେଇଛି ଆମର ସାର୍ ଥିଲେ। ଏବେ ବି ରୋଷେଇ ହେଇନି। ରୋଷେଇବାସ ହେଇଗଲା ପରେ ଏମିତି ଅଛି। ଆପଣମାନେ ଜାଣିଥିବେ, ଦେଖନ୍ତୁ ସିଙ୍ଗଲ୍ ଲାଇଫ୍ରେ ଏମିତି ଥାଏ, ଯଦି ଫ୍ୟାମିଲିକୁ ଥାଏ ଯାହା ବି ହେଇପାରିବ, ବୁଝିପାରୁଥିବେ। ସିଙ୍ଗଲ୍ ଲାଇଫ୍ ଯେତେବେଳେ ଖାଏ ଯେତେବେଳେ ନାହିଁ ଏମିତି ରହେ। ସେଥିପାଇଁ ସାଙ୍ଗମାନେ ଦେଖନ୍ତୁ, ଆପଣମାନେ ବି ଏମିତି ଥାଇପାରିବ। ମୁଁ ତ ବହୁତ ବିନ୍ଦାସରେ ଅଛି, କାହିଁକିନା ଯେଉଁ କାମ କରୁଛି ପାର୍ଟ ଟାଇମ୍ ମୋର ଜବ୍ ହେଉଛି। ସେଥିପାଇଁ କହୁଛି କି ଏତେ ଦିଲ ସେ ଶୁକ୍ରିୟା କହୁଛି। ଆଉ ଲେଟ୍ରେ ଆସିଲା ଆଜି ମୋର ଭିଡ଼ିଓ। ହଉ, ସମସ୍ତଙ୍କୁ ଏତିକି ମୁଁ କହୁଛି, ଅନୁରୋଧ କରୁଛି, କାହିଁକିନା ଆପଣମାନେ ବି ଯଦି ଏଇ ଭିଡ଼ିଓ ମାଧ୍ୟମରେ ଯଦି ଭଲ ଲାଗିଲେ ନିହାତିରେ ଗୋଟିଏ ଯାହାକୁ ସବସ୍କ୍ରାଇବ୍ କରୁନ ସବସ୍କ୍ରାଇବ୍ କରନ୍ତୁ ମୋ ଭିଡ଼ିଓ ମାଧ୍ୟମରେ ହେଲା। ସେଇଥିପାଇଁ ହଉ, ଆଉ ସମସ୍ତଙ୍କୁ ତ ଫ୍ୟାମିଲିକୁ ଭଲରେ ଥିବେ। ଜୟ ଜଗନ୍ନାଥ। ମୋ ବାଣୀକୁ ଏତିକି ଏଣ୍ଡ କରୁଛି। ଯଦି ଆପଣମାନେ ବି ମୁଁ କହୁଛି କି ଯଦି ଭଲ ଭଲ ଭିଡ଼ିଓକୁ ଆସିବାକୁ ବି ଡାଉଟ୍, କାହିଁକିନା ମୋତେ ସପ୍ତାହ ଗୋଟିଏ ଦୁଇଟା ଭିଡ଼ିଓ ଏମିତି ପୋଷ୍ଟ ହେଉଛି। ହଉ, ଏଥିରେ ମୋତେ କାହିଁକିନା ମାଫ କରିଦିଅ।
କାହିଁକି ମୋର ଟାଇମିଂ ଯେତେବେଳେ ବି ମୋର ହେଉନି, ଯେତେବେଳେ ଟାଇମିଂ ହେଉଛି ସେତେବେଳେ ମୋତେ ପୋଷ୍ଟ କରିଦେଉଛି। ଏତିକି ଦିଲ ସେ ଶୁକ୍ରିୟା। ଜୟ ଜଗନ୍ନାଥ, ବାଏ ବାଏ।